ମାନେ ଜୟ ଜଗନ୍ନାଥ। ମୋର ଫାଷ୍ଟ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ବ୍ଲଗ୍ ବନେଇବାର କାରଣ ହେଉଛି, ମୁଁ ଆଜି କମ୍ପାନୀ ଯାଇନି, ଛୁଟିରେ ଥିଲି। ସେଥିପାଇଁ ଭାବିଲି ବ୍ଲଗ୍ ବନେଇଦେବି ଆଉ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଯେମିତିକି ଜାଣିଥିବେ, ରାଜସ୍ଥାନ ଏରିଆରେ ମୁଁ ଅଛି ଆଉ ରାଜସ୍ଥାନରେ ବହୁତ ଜୋରରେ ଥଣ୍ଡା ପଡ଼ୁଛି। ମାନେ ସେଥିପାଇଁ ରୁମ୍ରେ ବି ଶୋଇ ହେଲାନି, ସେଥିପାଇଁ ଆମେ ଛାତ ଉପରକୁ ପଳେଇ ଆସିଲୁ। ଦେଖିପାରୁଥିବେ ଛାତ ଉପର ନଜାରା କିଛି ଏଇ ଟାଇପ୍ର, ଦେଖିପାରୁଥିବେ କିଛି ଏଇ ଟାଇପ୍ର। ଆଉ ଏଇଟା ହେଉଛି ହସ୍ପିଟାଲ, ବଡ଼ ହସ୍ପିଟାଲଟା। ଆଉ ସେଠି ଆଉ ତାପରେ ବାକି ରହିଲା ଇଏ ସବୁ ଯେତିକ, ଏପଟରେ ଗୋଟେ ବଡ଼ ରେଷ୍ଟୁରାଣ୍ଟ ଅଛି। ଆଉ ଆମେମାନେ ସବୁ ଛାତ ଉପରେ ଆସିକି ବସିଛୁ। ଦେଖିପାରୁଥିବେ ଯେମିତିକି ଆମେ ଛାତ ଉପରେ ଆସିକି ବସିଛୁ। ସୀମା ଆଉ ମମି, ହାତ ହଲେଇ ଦେଲ ଟିକେ। ଗୁଡ୍ ପିଲା। ଆଉ ସେଥିପାଇଁ ଭାବିଲି ବ୍ଲଗ୍ ବନେଇଦେବି। ଆଉ ଶୀତ ଏତେ ଜୋରେ ହେଉଛି ଯେ ବର୍ତ୍ତମାନ ଆସିକିନି ଦିନ ଆସି 2:30 ହେଲାଣି, ବର୍ତ୍ତମାନ ଶୀତ ବି ଯାଇନି। ସେଥିପାଇଁ ଆମେ ଛାତ ଉପରେ ଆସିକିନି ସବୁ ବସିଛୁ। ଆଉ ବାକି ପିଲା ସବୁ ଡ୍ୟୁଟି ଯାଇଛନ୍ତି। ଆଉ ନାଇଟ୍ ଡ୍ୟୁଟି ପିଲା ଯିଏ, ସେ ସବୁ ଶୋଇଛନ୍ତି, ନାଇଟ୍ରେ ଯିଏ କାମ କରୁଥିଲେ। ଆଉ ତାଙ୍କର କ'ଣ ନିଦ ତ ହେଇଯାଇଥିବ, ଆଉ ସେ ତ ଶୋଇଥିବେ, ଆଉ କ'ଣ କରିବେ? ଆଉ ସେଥିପାଇଁ ଆଉ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ବି ଲେଖନ୍ତୁ। ଆଉ ମୁଁ ଯେତେବେଳେ କମ୍ପାନୀକି ଯିବି, ସେତେବେଳେ ମାନେ ଲାଇଭ୍ରେ ବି ଆସିପାରିବି, ଲାଇଭ୍ରେ ବି କଥା ହେଇପାରିବି। ଆଉ କମ୍ପାନୀର ଭିଡ଼ିଓ ବି ମୁଁ କିଛି କିଛି ପଠେଇ ପାରିବି। ଆଉ ଲାଇଭ୍ରେ ଯୋଡ଼ି ରୁହନ୍ତୁ ସବୁବେଳ ପାଇଁ। ଆଉ ମାନେ ନୂଆ ଚ୍ୟାନେଲ୍ ନା, ଆପଣମାନେ ଟିକେ ସପୋର୍ଟ ଦେଲେ ମୁଁ ସମସ୍ତଙ୍କ ଭଳିଆ ମୁଁ ବି ଆଗକୁ ଯାଇପାରିବି ଆଉ ସମସ୍ତଙ୍କ ଭଳିଆ ମୁଁ ବି ଭିଡ଼ିଓ ଛାଡ଼ିପାରିବି। ଆଉ ମାନେ କମ୍ପାନୀର ଯେତିକ ବି ମାନେ ମେସିନ୍ର ଯେଉଁ କୌଣସି ବି ପ୍ରୋବ୍ଲେମ୍ ହେଉ କି ଯାହା ବି ମାନେ ରାଜସ୍ଥାନ ଏରିଆରେ ଭଲ ମନ୍ଦ ଜିନିଷ, ମୁଁ ସବୁକିଛି ମୋର ଏଇ SS ଲାଡ଼ିଲ ବ୍ଲଗ୍ ଚ୍ୟାନେଲରେ ମୁଁ ଅପଲୋଡ଼ କରିବି। ଆଉ ସେଥିପାଇଁ ପୁରା ଫାଷ୍ଟ ଚ୍ୟାନେଲ୍, କୌଣସି ବି ମାନେ ଭିଡ଼ିଓ ମୁଁ ଅପଲୋଡ଼ କରିନଥିଲି, ଫାଷ୍ଟ ଟାଇମ୍ ପାଇଁ ଅପଲୋଡ଼ କଲି। ମୋତେ ବି ବ୍ଲଗ୍ ଚ୍ୟାନେଲରେ ଆସୁନଥିଲା, ମୁଁ ବି ଜଣଙ୍କ ସାହାଯ୍ୟରେ ମୁଁ ବ୍ଲଗ୍ ଚ୍ୟାନେଲ୍ ବନେଇଲି। ଆଉ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ।